ନମସ୍କାର। କାହାଣୀ ଗୀତ ପଛର କାର୍ଯ୍ୟକ୍ରମକୁ ଆଜି ଆମେ ଏମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ ସାଙ୍ଗରେ ତାଙ୍କ ଗୀତ ପଛର କାହାଣୀ ଶୁଣିବା, ଯାହାଙ୍କର ଗୀତ ଆପଣମାନେ ଶୁଣିଥିବେ, କିନ୍ତୁ ବିଶ୍ୱାସ କରନ୍ତୁ ସେ ଗୀତ ପ୍ରତ୍ୟେକ କାର୍ଯ୍ୟକ୍ରମ ଯେଉଁମାନେ ମେଲୋଡ଼ି ପ୍ରୋଗ୍ରାମ୍ କରନ୍ତି କିମ୍ବା ଯେଉଁ ବ୍ୟାଣ୍ଡ ପାର୍ଟି ବାଲା ସବୁ ବଜାନ୍ତି, ପ୍ରଥମେ ତାଙ୍କର ଯାଇକରି ଯେଉଁ ବ୍ୟାଣ୍ଡ ପାର୍ଟି ବଜେଇବେ ସେ ଗୀତକୁ ଗାଇକିରି କି ବଜେଇକିରି ପ୍ରଥମେ ସେ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ସେ ଗୀତଟା ହେଉଛି ମା ତୁମେ ଜଗତର ସାହା ଭରସା। ସେଇ ଗୀତର ଯିଏ ସୃଷ୍ଟି କରିଥିଲେ, ଯେଉଁ ସୃଷ୍ଟିକାର ସେ ଗୀତର, ସେ ହେଉଛନ୍ତି ଶ୍ରୀ ବାସୁଦେବ ରଥ। ହଁ, କେଉଁ ମୁହୂର୍ତ୍ତରେ କରିଥିଲେ ଯେ ଏ ଗୀତଟା ଗୋଟିଏ ଚମକ ଖେଳିଦେଲା?
ନା, ଗୀତଟା ଗୋଟେ କଥା ଅଛି ସେ ଗୀତ ବିଷୟରେ। ଗୋଟେ ଆର ଲେଖାଟି ବହୁତ ସୁନ୍ଦର।
ହଁ, କିଏ ଲେଖିଥିଲେ?
ଲେଖାଟି ସୁରେନ୍ଦ୍ରନାଥ ବିଦ୍ୟାଧର, ଏକ୍ସପାୟାର କରିଗଲେ।
ହଁ ହଁ ଆଚ୍ଛା।
ଆଚ୍ଛା, ସିଏ ଗୀତଟିକି ଲେଖିଥିଲେ। ତାପରେ ଗୀତଟି ଲେଖା ହେଲା, 10 ଦିନ ହେଇଗଲା, କମ୍ପ୍ଲିଟ୍ ହେଲାନି। ଯେହେତୁ କମ୍ପ୍ଲିଟ୍ ହେଲାନି, ମୁଁ ସେଦିନ ରାତି ଆମେ ବକ୍ସି ବଜାରରେ ଗୋଟେ ଏରିଆରେ ଜଣଙ୍କ ଛାତ ଉପରେ ଆମର ସିଟିଂ ହେଉଥିଲା। ରାତି 12 ଖଣ୍ଡେ ହେଲା, ସବୁ ଖାଇସାରିଲୁ। ମୁଁ କହିଲି, ଦେଖନ୍ତୁ, ଆଜି ସକାଳେ ଉଠିଲା ଆଉ ଗୀତ ହେଇଥିବ, ନହେଲେ ଆକୁ ଆଉ କିଏ ଲେଖିବ? ଏ 10 ଦିନ ହେଲାଣି, ଆଉ ଅସମ୍ଭଳା ଯିବନି। ସିଏ ସେତେବେଳେ ଟିକେ ମନ ଖରାପ କରି ପୁରା ଲାଗିଛନ୍ତି ଲେଖାରେ। ସକାଳୁ କେମିତି ସରିବ, ସେ ଟିକେ ହେଳା, ମାନେ ଟିକେ ମାନେ କ'ଣ ଢିଲା ଢିଲା କରି ସେ ଟିକେ ଟାଇମ୍ ନେଇ ଲେଖନ୍ତି। ଭଲ ଲେଖନ୍ତି, କିନ୍ତୁ ଟାଇମ୍ ନେଇ ଲେଖନ୍ତି। ଆଚ୍ଛା, ସେଠୁ ଏମିତି ହଉ, ରାତି 2ଟା ବେଳେ, ହେ ବାପାଲୋ, ବୋଲ ବୋଲ ମାଲ ହେଲେ ଆଉ, ଆରେ କ'ଣ ହେଲା, ଏମିତି କାହିଁ ହେଉଛି? ସବୁ ଉଠିଗଲେ। ଆମର ସେ ରିଦିମ୍ ବାଲା ଥିଲେ, ଆହୁରି ଶିବବ୍ରତ ଦାସ ସିଏ ବି ଥିଲେ, ଅନ୍ୟମାନେ ସବୁ ଥିଲେ। ସବୁ ମ୍ୟୁଜିକ୍ ସେଟିଂରେ ସେ ହେଲା। ଦେଖିଲା ଆଉ ଜଙ୍ଘ ପାଖରେ ଗୋଟେ ବୁଢ଼ା ଏଡ଼େ ବଡ଼ ସାଁବାଳୁଆ ଆସି ଏଠି ଲାଗିଛି। ସିଏ ଶୋଇଛନ୍ତି, ଶୋଇକିରି ସିଏ ତାକୁ ଚାଲିଛି ଚାଲିଛି, ସୁଲ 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 ଲାଗୁଛି। ଇତି ଯେତେବେଳେ ଟାଇଟ୍ ହେଲା, ପ୍ୟାଣ୍ଟଟା ଖୋଡ଼ିଗଲା। ଆଉ ବୋଉଲ ମାର, କରେଣ୍ଟ ଲାଗୁଛି, କରେଣ୍ଟ ଲାଗୁଛି, କ'ଣ କରେଣ୍ଟ ଲାଗୁଛି? ହେଇ, ଶିବବ୍ରତ ଦାସ କହିଲେ, ହେଇ ସୁରେନ୍ଦ୍ର, କିଏ କଣ କଲା କଲା କଣ? ଦେଖିଲା, ଆରେ ହେଇ ସାଁ ବାଳୁଆଟା, ଏ ତ ଜାଣିପାରିଲୁନି, ଆସିକି ଏତେ ବାଟ ପଳେଇ ଆସିଲା। ତାପରେ କହିଲେ, ଆଚ୍ଛା ତୁ ଦେଖ, ଏ ତ ବଢ଼ିଆ ସାଇନ୍, ତୁ ଦେଖିବୁ ଦିନେ ନା ଦିନେ ଏ ଗୀତର ଇଏ ସଫଳତା କ'ଣ, କେଉଁ ପାହାଚରେ ସେ ଯାଇ ପହଞ୍ଚିବ, କେଉଁ ଇଏ, କିନ୍ତୁ ବହୁତ ଭଲ ସାଇନ୍। ହଁ, ସେ କହିଥିଲେ।
ସେଠୁ ତାପରେ ସେ ଲେଖିଦେଲେ।
ଚାଲିଲା। ତାପରେ ଗୀତ ରେକର୍ଡ଼ିଂ ହେଲା ଯେତେବେଳେ, ସିଏ ବି ଫେମସ୍ ଷ୍ଟୁଡ଼ିଓ ବମ୍ବେରେ ହେଲା। ସେ କୁନି ଭାଇ ପ୍ରଣବ ପଟ୍ଟନାୟକ, ସିଏ ଯାଇଥିଲେ ଗାଇବାକୁ। ସିଏ ତ କେତେ ଚଢ଼ାରେ ସେ ଗୀତ ଅଛି। ଚାରିଥର ଗଲା, ପାଞ୍ଚ ଥର ବେଳକୁ କହିଲେ, ମାନେ ଯେତେ କଲାକୁ ସେ ଉପରକୁ ଚଢ଼ାରେ ଟିକେ ଟିକେ ଗୋଳମାଳ ଲାଗୁଥିଲା। ସେ କହିଲେ ପାଞ୍ଚଟା ପରେ କହିଲେ, ଆଉ ମୁଁ ଗାଇପାରିବିନି, ଆଉ ମୁଁ ଗାଇବିନି, ଏଇଟା ଲାଷ୍ଟ। ଭଗବାନଙ୍କ ଟିକେ ମାଆଙ୍କ ଦୟାରୁ ସେଇଟା ହିଁ ଓକେ ହେଇଗଲା। ତାଙ୍କ ମୁହଁ ଫୁହଁ ନାଲ ପଡ଼ିକିରି ଏକଦମ।
ସେତେବେଳେ ତ ଗୋରା ତକ ତକ ଦେଖିବା ପାଇଁ ପୁରା।
ଗୋରା ଟକ୍ ଟକ୍।
ହଁ, ଫାଷ୍ଟ ଚଳଚ୍ଚିତ୍ର କୋଉଟା?
ଫାଷ୍ଟ ଚଳଚ୍ଚିତ୍ର ହେଉଛି ସାକ୍ଷୀ ଗୋପୀନାଥ।
ସାକ୍ଷୀ ଗୋପୀନାଥ।
ହଁ।
କେମିତି ସେ ଚଳଚ୍ଚିତ୍ର ପାଇଲ?
ମୁଁ ସେ PL ସୁନ୍ଦରକାର ମ୍ୟାଜିକ୍ରେ ମ୍ୟୁଜିକ୍ ମ୍ୟୁଜିକ୍ ଅର୍ଗାନ ଫର୍ଗାନ ପୁରା ଅର୍କେଷ୍ଟ୍ରା ମୋର ଥାଏ।
ବଜାବଜି କରୁଥା। ହଁ ହଁ
ସେ ପୁରୀରେ ଚାଲିଥିଲା। ସେ ଦୁଇ ଜଣ ଭଦ୍ରଲୋକ ଆସିଲେ ସେଠି। ଆମର ସ୍ୱର୍ଗତ ବସନ୍ତ ମହାପାତ୍ର ରାଇଟର, ସିଏ ପୁରୀରେ ଥିଲେ CDM, ସିଏ ଆସିଲେ, ଆଉ ଦୁଇ ଜଣ ପ୍ରଡ୍ୟୁସରଙ୍କୁ ନେଇକି ଆସିଲେ। କହିଲେ, ବାସୁ, ଆପଣ ଆମ ପିକ୍ଚର ହେଉଛି, ଆପଣ ମ୍ୟୁଜିକ୍ ଦେବେ। ମୁଁ କହିଲି, ମ୍ୟୁଜିକ୍ ଦେବି, ହଁ ଦେବି। ଭାରି ଖୁସି ହେଇଗଲେ। କହିଲେ, ଆମେ କାଲି ସକାଳୁ ଆସିବୁ, ଗୀତ କମ୍ପୋଜ ହେବ। ଆମେ ଯେଉଁଠି ରହୁଥିଲୁ, ଗେଷ୍ଟ ହାଉସ୍ ଗୋଟେ ରହୁଥିଲୁ ଅନ୍ନପୂର୍ଣ୍ଣା ଥିଏଟର ପାଖରେ। ସିଏ 11ଟା ବେଳକୁ ଆସିଲେ, ମୁଁ ସ୍ୱର ଫର କଲି, ଭାରି ଖୁସି ହେଇଗଲେ। କିନ୍ତୁ ମୋତେ ଗୋଟେ ବେଳକୁ ଗୋଟେ କଥା କହିଲେ। କହିଲେ, ଭୁବନେଶ୍ୱରରୁ ଗୋଟେ ଫୋନ୍ ଗଲା, ସେଠି କହିଲେ, ଆପଣ ଟିକେ କିଛି ଭାବିବେନି, ଆପଣ ଆଉ ଜଣେ ମିଶିକି ଦେବେ। ମୁଁ କହିଲି, ଇଏ କ'ଣ ମୋତେ କହିଲେ? ମୁଁ କହିଲି, ନାଇଁ, ମୋର ପିଲା ବୟସ, ମୁଁ କେତେ ମୋର ଆଗକୁ ଅଛି। ମନଟା ବି ବହୁତ ଖରାପ ହେଲା, କେତେ ଆଶା ଥିଲା। ମୁଁ କହିଲି, ହଉ ଦେଖିବା ଭଗବାନ। ଏମିତି ହେଇକିରି ଜୟପୁର ଗଲି। ଜୟପୁରରୁ ସେମିତି ସୁନ୍ଦର ଜୟପୁର ଗଲି, ସେଠି ବି ସେମିତି ଖବର ଆସିଲା ଏଇଥି ପାଇଁ। ଆଉ ଜଣେ ବାବା ସେଠି ଦେଖାହେଲେ, ଭାରି ଫେମସ୍ ଜୟପୁର ବାବା ତାକୁ ଡାକନ୍ତି। ହଁ, ସିଏ ଆମେ ଯେଉଁ ଗେଷ୍ଟ ହାଉସ୍ ଥିଲୁ, ସେ
ବାବା ମାନେ ସବୁବେଳେ ଫେମସ୍। ଆଜିକାଲି ବି ଯୋଉ ବାବା ଫେମସ୍ ନୁହନ୍ତି କଣ?
ନାଇଁ, ଆଜିକାଲି ବାବା ତ ସେ ତ ମାନେ ନ କହିଲେ ଭଲ।
କିନ୍ତୁ ସେ ବାବା ଅଲଗା, ସେ ପଇସା ପତ୍ର କିଛି, ସେ ତ ଖାଲି ହାତ ଦେଖନ୍ତି ଆଉ ଟିକେ ମଳିମୁଣ୍ଡିଆ ହେଇକିରି ଡେଙ୍ଗା ହେଇକି ସେ ଘର ସାଇଡ଼ରେ ଥାଆନ୍ତି। ସେ କ'ଣ ପାଇଁ ଚାଲି ଆସିଲେ? କହିଲେ ମୁଁ ଟିକେ ବାସୁଦେବ ରଥ କିଏ ଦେଖିବି, ଆସିକି ଦେଖା ହେଲା। ହାତଟାକୁ ଦେଖିଥିଲେ, କହିଲେ ତମର ଏଇ ମାସେ ଭିତରେ ମ୍ୟୁଜିକ୍ ଡାଇରେକ୍ସନ୍ ତମେ ଦେବ।
କହିଥିଲେ?
ହଁ, କହିଲେ ମାସେ ଭିତରେ ଦେବ। ଦେଖିଲେ, କହିଲେ ମିସେସ୍ ବି ଥିଲେ ସେତେବେଳେ, ସେ ଟିକେ ଭାରି ଆଉ ଏଇ ଜ୍ୟୋତିଷ ବିଦ୍ୟା ଉପରେ ତାର ଭାରି ବିଶ୍ୱାସ।
ବିଶ୍ୱାସ।
ତେଣୁ କହିଲେ ହଉ ଦେଖିବା। ସେ ବାବା ଗୋଟେ କ'ଣ ଦେଲେ, ଗୋଟେ ମୁଦି ଫୁଦି କ'ଣ ଦେଲେ ବୋଧେ ପିନ୍ଧିବାକୁ ହେଲେ, କିନ୍ତୁ ଭାରି ଫେମସ୍ ଜୟପୁରରେ, ତାକୁ ସମସ୍ତେ ଚିହ୍ନନ୍ତି, ଭାରି ଫେମସ୍। ତାପରେ ଆସିଲା ବେଳକୁ କାର୍ତ୍ତିକ ପୂର୍ଣ୍ଣିମା 2 ଦିନ ଥିଲା, କଟକ ଅନ୍ନପୂର୍ଣ୍ଣା ଥିଏଟରରେ ଏ ଗଭର୍ଣ୍ଣର ଆସିଥିଲେ, ସୁନ୍ଦରକାର ଶୋ ଚାଲିଥିଲା। ସେଇ ବସନ୍ତ ମହାପାତ୍ର ଆଉ ପୂର୍ଣ୍ଣଚନ୍ଦ୍ର ଜେନା ଭୁବନେଶ୍ୱର 2 ଜଣ ଆସିକି ପହଞ୍ଚିଲେ। ଆମ ପୁରା ରହିଲେ 2 ଘଣ୍ଟା କାଳ ରହିଲେ। ଶୋ ତ ଚାଲିଲା 3 ଘଣ୍ଟା, 2 ଘଣ୍ଟା କାଳ ସେ ଯେଉଁ କନିଆରୀ ଗଛ ଅଛି ଅନ୍ନପୂର୍ଣ୍ଣାରେ, ସେଇଠି ଠିଆ ହେଇକି ଗପ କରୁଥାନ୍ତି। ମୁଁ ଦିନ ଆସିଲି, କହିଲେ ଆପଣ ମ୍ୟୁଜିକ୍ ଦେବେ। ମୁଁ କହିଲି କ'ଣ ଡାକିଦେଲେ? ବସନ୍ତ କହିଲେ ଆପଣ ଡାକି ଦେଉଛନ୍ତି, ଅପରଚୁନିଟି କରିଦେଉଛନ୍ତି। ନା ନା, ନାଇଁ ନାଇଁ, ସେମିତି ନାଇଁ, ଏବେ ତ ତମେ ତ କଲନି, ଆଉ କରିଥିଲେ ବି କରିପାରିଥାନ୍ତ। ଆଉ ମୁଁ କହିଲି ନାଇଁ, ଅଧା ଅଧା ମୁଁ କରିବାକୁ ଇଚ୍ଛା ନାହିଁ, ମୁଁ ଯଦି କରିବି ପୁରା କରିବି। ନା ଠିକ୍ ଅଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆରମ୍ଭ ହେବ। ମ୍ୟୁଜିକ୍।
ମାନେ ଆଉ 2 ଦିନ ପରେ?
2 ଦିନ ପରେ।
ବାহ।
ମୁଁ କହିଲି ହଁ ହଉ, ଆରମ୍ଭ ହେବ, ରେଡ଼ି। ତାପରେ ମୁଁ ଯାଇକରି ବସିଛି, 12ଟା 12:30 ହେବ, ଜଷ୍ଟ ହାରମୋନିୟମରେ ମାନେ ଖାଲି ଫାଷ୍ଟ ଆରମ୍ଭ କରିବି, ଏମିତି କର୍ଡ଼ଟା ଦେଇଦେଇଛି, ସାଙ୍ଗେ ସାଙ୍ଗେ ଜଣେ ଆସି କହିଲେ ହବିବ ଚାଲିଗଲା। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ହବିବ ଚାଲିଗଲା ସମ୍ବଲପୁରରେ।
ହଁ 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 ବୁଝିଲି। ରେମେଡି ଛକରେ। ସମ୍ବଲପୁରରେ।
ସମ୍ବଲପୁରରେ ଚାଲିଗଲା। ବହୁତ ମନ କଷ୍ଟ ହେଲା, ଭାରି କଷ୍ଟ ହେଲା। ମୁଁ କହିଲି ହଉ, ସାଙ୍ଗଟା ଆମେ ସବୁ ଏକାଠି କରିଥିଲୁ, ଆଉ ଏମିତି କରି ଭାରି ମନ ଗଲା। ଘଣ୍ଟାଟା ଖଣ୍ଡେ ନଈ କୂଳେ ବୁଲିଲି। ବୁଲିଲି। ମୁଁ କହିଲି ହଉ, ସେଠୁ ଭଗବାନ ହେଇଗଲା। ତାକୁ ଡାକିକିରି ମୁଣ୍ଡିଆ ମାରିକିରି କହିଲି ଦେଖେ ସକ୍ସେସ୍ ହଉ, ଆଉ ଇଏ ଗୋଟେ ମନ ଭିତରେ ଇଏ କରି ଆରମ୍ଭ କଲି। ଆଉ ତାପରେ ସେ ସାକ୍ଷୀ ଗୋପୀନାଥ ପ୍ରଥମେ ହେଲା ରେକର୍ଡ଼ିଂ, ତାପରେ ଆଉ ସବୁ ହେଲା। ତା 6ଟା ଗୀତକୁ ମାଡ୍ରାସ ରେକର୍ଡ଼ିଂ ହେଲା, ତାପରେ 2ଟା ଗୀତ ବମ୍ବେରେ ହେଲା। ବମ୍ବେରେ ହେଲା, ଆଉ ସେ ଗଣେଶ ମହାପାତ୍ର ସ୍ୱର୍ଗତ, ସେ ଡାଇରେକ୍ଟର ଥିଲେ, ସେ ଲେଖିଲେ। ଗୋଟାଏ ଦିନ ଭିତରେ ସ୍ୱର କରିଦେଲି। ଗୋଟାଏ ଦିନ ଭିତରେ ତାଙ୍କ ତାଙ୍କର ଉପର ଘରେ କରିଥାନ୍ତି, ଗାଡ଼ି ମଟର ତଳେ ପେଁ ପାଁ, ରିଦିମ୍ ନାହିଁ, କିଛି ନାହିଁ। ମୋ ପାଖରେ ସେଠି କେହି ବି ନିର୍ମଳ ଯାଇନାହାନ୍ତି। ଆଉ ତୁମେ ମୋ ରାଧା ସେଇଟାକୁ ସ୍ୱର କଲି, ଆଉ ସାଙ୍ଗେ ସାଙ୍ଗେ ଯମୁନା ଯାଆନା, କିନ୍ତୁ ଡିଫିକଲ୍ଟ ଗୀତ ଦୁଇଟା ଯାକ। ସେ ଗୋଟିଏ ଦିନରେ ସକାଳୁ 3ଟା ଭିତରେ ସ୍ୱର ହେଇଗଲା ଦୁଇଟା। ସେ ଗୀତଟା ଆମର ହେଇଗଲା, ଫିକ୍ସ ହେଲା କିଏ ଗାଇବ, ତା ପରଦିନ ରେକର୍ଡ଼ିଂ।
ମାନ୍ନା ଦେ କେମିତି?
ତାପରେ ମୁଁ ମନେ ମନେ ଡିସାଇଡ଼୍ କଲି, ମୁଁ କହିଲି ଏଇ ଗୀତଟା ମାନ୍ନା ଦେଙ୍କ ଛଡ଼ା ଆଉ କେହି ଗାଇପାରିବେନି। ବହୁତ ତରାନା ଫରାନା ସବୁ କରିଥିଲି। ଆଉ ତାଙ୍କ ଘରକୁ ଗଲି, ତାଙ୍କ ଘରକୁ ଯାଇକି ଆମେ ଗଣେଶ ଗଲୁ, ସେ ମନା କଲେ ମୁଁ ଗାଇବିନି। ତାଙ୍କର କ'ଣ ହାର୍ଟ ଅପରେସନ୍ ହେଇଥିଲା, ଆମେରିକାରୁ ଆସିଥାନ୍ତେ 2-4 ଦିନ ହେଲା। କହିଲେ ନାଇଁ, ମୁଁ ଏତେ ଚଢ଼ା ଉପରକୁ ସବୁ ଅଛି, କେତେ କାମ ଅଛି, ହେଇପାରିବନି ଦାଦା, କ୍ଷମା କରନ୍ତୁ, ମୁଁ ଗାଇପାରିବିନି। ଆମେ କହିଲୁ ଆପଣ ନ ଗାଇପାରିଲେ କେହି ଗାଇପାରିବେନି, ଆଉ ଆପଣ ତ ଓଡ଼ିଆ।
କିଏ ଯାଇଥିଲେ ତାଙ୍କ?
ତାପରେ ମୁଁ ଯାଇଥିଲି, ସେ ଗଣେଶ ବାବୁ ଯାଇଥିଲେ, ଯାଇଥିଲେ। ମୁଁ କଥାବାର୍ତ୍ତା କରିଥିଲି ବେଙ୍ଗଲୀରେ। ତାପରେ ତାଙ୍କ ମିସେସ୍କୁ ଯାଇ କହିଲି ଏମିତି ଏମିତି କଥା, ଦାଦା ନ ଗାଇଲେ ଆଉ କେହି ଗାଇପାରିବେନି, ଆଉ ଏଇଠୁ କେଉଁଠୁ ଆମେ ପାଇବୁ ଯେ ସିଙ୍ଗର, ଆଉ ଓଡ଼ିଆ ସେ ଟିକେ ଭଲ ଗାଆନ୍ତି କରନ୍ତି। ଏମିତି କହିଲା, ଯାଅ একটু ଗୀତ ଆସୁନା କି କହିଲା, ମୁଁ ରାଜି ହେଲା। ଏଇ ଗଲେ ଯେ ଗାଇଲେ ଗାଇଲେ, କିନ୍ତୁ ଲାଷ୍ଟ ସେ ତରାନା ଆହୁରି ଥିଲା ବଢ଼ିଆ ବଢ଼ିଆ ଥିଲା, ସେ ସର୍ଟ କରିଦେଲେ, କହିଲେ ଏତିକି, ଆଉ ଉପରକୁ ଯିବୁନି, ଏତିକି। ସେମିତି ତ ଗୀତ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ହେଲେ ହେଇପାରୁନି କି ତ କେହି ଗାଇ ବି ପାରୁନାହାନ୍ତି।